ନାରୀ ଅଧିକାରକୁ ନେଇ ବିଜେଡି ତରଫରୁ ବିଶାଳ ସମାବେଶ ଅନୁଷ୍ଠିତ। ମହିଳାଙ୍କ 33% ସଂରକ୍ଷଣ ଦେବାରେ, ନାରୀ ନିର୍ଯାତନାକୁ ନିୟନ୍ତ୍ରଣ କରିବାରେ ଅସମର୍ଥ ବିଜେପି ସରକାର ବିରୋଧରେ ପ୍ରତିବାଦ ମହିଳା ସମାବେଶ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ତହସିଲ ପଡ଼ିଆ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନାଙ୍କ ନେତୃତ୍ୱରେ ଏରସମା ବାଲିକୁଦା ଉଭୟ ବ୍ଲକରୁ ଶହ ଶହ ମହିଳାମାନେ ଯୋଗ ଦେଇଥିଲେ। ସର୍ବପ୍ରଥମେ ବିଜେଡି ପାର୍ଟି ଅଫିସରୁ ଏକ ବିଶାଳ ରାଲି ବାହାରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଲା ପରେ ଏରସମା ପଞ୍ଚାୟତ ସମିତି ଦେଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ଜଗତସିଂହପୁର ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ଲୋରା ମହାପାତ୍ର ସଭାର ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ଏରସମା ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷା, ଅଧ୍ୟକ୍ଷ, ଏରସମା ବାଲିକୁଦା ବ୍ଲକ ସଭାପତି ଓ ଏରସମା ବାଲିକୁଦା ବିଜୁ ଜନତା ଦଳର ସର୍ବ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ନିଜ ନିଜ ଅଭିଭାଷଣ ରଖିଥିଲେ। ଶେଷରେ ସ୍ୱର୍ଣ୍ଣପ୍ରଭା ସେନାପତି ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏରସମାରୁ କୈଳାସ ବେହେରାଙ୍କ ରିପୋର୍ଟ, ସମର୍ଥ ସମାଚାର।
ଭାରତୀୟ ଜନତା ପାର୍ଟି ସରକାରରେ ନାରୀମାନେ ଅସୁରକ୍ଷିତ, ନାରୀମାନଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଉଛି ଏବଂ ନାରୀମାନେ ନିଷ୍ପେଷିତ ହେଉଛନ୍ତି। କାରଣ ମନୁବାଦରେ ବିଶ୍ୱାସ କରୁଥିବା ଦଳଟି ଶାସନ କ୍ଷମତାରେ ଥିବା କାରଣରୁ ନାରୀମାନଙ୍କ ଉପରେ ଅତ୍ୟାଚାର, ନାରୀମାନଙ୍କୁ ନିର୍ଯାତିତ କରାଯାଉଛି ଏବଂ ନାରୀମାନଙ୍କୁ ଅଧିକାର ଦିଆଯାଉନି। ସେଇଥିପାଇଁ ନବୀନ ବାବୁଙ୍କ ଆହ୍ୱାନରେ ବିଜୁ ମହିଳା ଜନତା ଦଳ ତରଫରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଆଜି ମହିଳାମାନଙ୍କୁ ସଂଗଠିତ କରାଯାଇ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା ଏବଂ ଦାବିପତ୍ର ମହାମାନ୍ୟ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏରସମା ତହସିଲଦାରଙ୍କ ମାଧ୍ୟମରେ ବିଜୁ ମହିଳା ଜନତା ଦଳ ତରଫରୁ ପ୍ରେରଣ କରାଗଲା। ଚାହେ ଭାରତୀୟ ଜନତା ପାର୍ଟି ଗୋଟେ ଚୋର ସରକାର ଏବଂ ମହିଳାମାନଙ୍କୁ ସେ ଅଣଦେଖା କରି, ମହିଳାମାନଙ୍କୁ ନିର୍ଯାତନା ଦେଇ, ମହିଳାମାନଙ୍କୁ ଅଧିକାର ଦେବାରେ ବିଫଳ ହୋଇ ସେ ଅନ୍ୟମାନଙ୍କ ଉପରେ ଦୋଷ ନଦିବାକୁ ଚେଷ୍ଟା କରି ଗୋଟେ କରୁଛି ମହିଳା ଆକ୍ରୋଶ ସମ୍ମିଳନୀ। ମହିଳା ଆକ୍ରୋଶ ସେମାନଙ୍କ ଉପରେ ଅଛି। ମହିଳାମାନେ ସବୁବେଳେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ରହିବେ। ମହିଳାମାନେ ଅସୁରକ୍ଷିତ। ଆଜି ରାଜ୍ୟରେ 2 ବର୍ଷ ଶାସନ କ୍ଷମତାରେ ବିଜେପି ସରକାରର 48,000 ରେଜିଷ୍ଟର୍ଡ ମାମଲା ବିଭିନ୍ନ ଥାନାରେ ଦାଖଲ ହେଇଛି ମହିଳାମାନଙ୍କ ସମ୍ପର୍କରେ। ଇଏ ହେଉଛି ସରକାରର କୀର୍ତ୍ତିମାନ। ତେଣୁ ଇଏ ସରକାର ମହିଳା ବିରୋଧୀ ସରକାର।
ହଉ ହଉ ହେଇଯାଇଥିବା ସରକାର ଆଜି ଆପଣମାନେ ତ ଅନୁଭବ କରୁଥିବେ, ମିଛ ପ୍ରତିଶ୍ରୁତି ଦେଇ ନାରୀମାନଙ୍କ ଅଧିକାର କେଉଁଭଳି ଭାବରେ କ୍ଷୁଣ୍ଣ ହେଉଛି, ଆପଣମାନେ ତାହା ଅନୁଭବ କରୁଥିବେ। କଙ୍କରିତ ପଥ ଅତିକ୍ରମ କରି ଆମର ସର୍ବୋଚ୍ଚ ସ୍ଥାନରେ ଆଜି ମାଟିଏ ପଦାର୍ପଣ କରିଛନ୍ତି। ସେଇ ସର୍ବମାନ୍ୟ, ସେଇ ସମ୍ମାନାସ୍ପଦ ନାରୀ, ମହିଳା ନାରୀ ନେତ୍ରୀ, ସେଇ ପୂଜ୍ୟାସ୍ପଦ ଆମର ରାଷ୍ଟ୍ରପତି ମହୋଦୟା ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆମମାନଙ୍କର ଏଇ ନାରୀମାନଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଆଜି ଆମେ ପଞ୍ଚାୟତ ସମିତି ହଉ, ପଞ୍ଚାୟତ ସ୍ତରରେ ପଞ୍ଚାୟତ ସମିତି ହେଉ କି ଜିଲ୍ଲା ପରିଷଦ ହେଉ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ 33% ନାରୀମାନଙ୍କୁ ସଂରକ୍ଷଣ ଦିଆଯାଇଥିଲା। ତେଣୁ ଆଜି ତାହା କାର୍ଯ୍ୟକାରୀ କାହିଁକି ହେଉନାହିଁ? ମିଛ ଦୋଷାରୋପ କରି, ସୀମା ନିର୍ଦ୍ଧାରଣ ବିଲ୍ ଆଗତ କରି ଯେଉଁଭଳି ଭାବରେ ପ୍ରତାରଣା କରାଯାଉଛି, ତାହା ଆଜି ଏରସମା ବାଲିକୁଦାର ନିର୍ବାଚନ ମଣ୍ଡଳୀରେ ସମସ୍ତ ନାରୀମାନଙ୍କର ଜନ ଆକ୍ରୋଶ ଆପଣମାନେ ଅନୁଭବ କରୁଥିବେ। ତେଣୁ ମାଟିଏ ଯେତେବେଳେ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି, ସେ ନିଶ୍ଚିନ୍ତ ନାରୀଟିର ଅଧିକାର ନିଶ୍ଚିତ ଭାବରେ ବୁଝିପାରିବେ। ତାହା ଆପଣଙ୍କ ମାଧ୍ୟମରେ ମୋର ତାଙ୍କୁ ପ୍ରଣାମ ଏବଂ ନିବେଦନ ରହିବ, ମୋ ମା ମାନଙ୍କୁ ସମ୍ମାନ ଦିଆଯାଉ। ମାଟି ଆଉ ମାର ସମ୍ମାନ ହିଁ ସର୍ବୋଚ୍ଚ ଉପରେ।